ନକଲି କାରବାରର ସୀମା ଲଘିଂଲାଣି ସିଲଭର ସିଟି। ବିଷ ବ୍ୟବସାୟର ପେଣ୍ଠ ପାଲଟିଛି କଟକ। ସହରରୁ ନକଲି ଗୁଣ୍ଡି ଓ ଜର୍ଦ୍ଦା କାରଖାନା ଠାବ। ଚାଲିଛି ରେଡ୍। ଗୋଟିଏ ପରେ ଗୋଟିଏ ଗୋଦାମ ଖୋଲିଛି ପୋଲିସ। ପ୍ରତିଟି ରୁମ୍ରେ ମିଳିଥିଲା ବିପୁଳ ପରିମାଣର କଞ୍ଚାମାଲ ଓ ପାନ ମସଲାରେ ବ୍ୟବହାର ଗୁଣ୍ଡି ଓ ଜର୍ଦ୍ଦା ଗୁଣ୍ଡ। ହେଲେ ଅସଲି ସାମଗ୍ରୀ ଭଳି ଏଠାରେ ନକଲି ପ୍ୟାକିଂ ଚାଲିଥିଲା। ଏହି ରେଡ୍ ବେଳେ ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଜର୍ଦ୍ଦାରେ ମିଶ୍ରଣ କରାଯାଉଥିଲା ଫିନାଇଲ, ଇଥାଇଲ, ମିଥାଇଲ କେମିକାଲ। କଞ୍ଚାମାଲ ବାବଦକୁ ବ୍ୟବହାର ହେଉଥିଲା ଶୁଖିଲା ପତ୍ର ଗୁଣ୍ଡ, କାଠ ଗୁଣ୍ଡ ଓ କୁଣ୍ଡା। ଘଟଣାରେ ଜଣକୁ ଅଟକ ରଖି ଅଧିକ ତଦନ୍ତ ଜାରି ରହିଛି। ଆଜି ଚଢ଼ଉ ସମୟରେ 40ରୁ ଅଧିକ କ୍ୱିଣ୍ଟାଲ ନକଲି ଓ ଅପମିଶ୍ରିତ ଜରଦା ଓ ଗୁଣ୍ଡି ଜବତ ହୋଇଛି। 2007 ମସିହାରୁ ଏହି ଗୋଦାମରେ ଏ କାରବାର ଚାଲୁଥିବା ବେଳେ ମହାରାଷ୍ଟ୍ରରୁ କୋଲକାତା ଓ କଞ୍ଚାମାଲ ଆସୁଥିବା ପୋଲିସ ଜାଣିବାକୁ ପାଇଛି।
ଏବେ ଯିଏ ମୁଖ୍ୟ, ଆକ୍ଚୁଆଲି ଯିଏ କରୁଛି, ଏ ୟୁନିଟ୍ର ଯିଏ ମୁଖ୍ୟ, ତାକୁ ଅଟକ ରଖାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାକୁ ମଧ୍ୟ ଆହୁରି ପଚରାଯାଉଛି ଆକ୍ଚୁଆଲି କିଏ କିଏ ତା ସହିତ ଆଉ ସମ୍ପୃକ୍ତ ଅଛନ୍ତି ଏବଂ କେଉଁଠି କେଉଁଠି ଆଉ ବାହାରୁ ସପ୍ଲାଏ କରୁଛି।
ଏ ସମସ୍ତ ଗୁଣ୍ଡି ଓ ଜର୍ଦ୍ଦାକୁ ସୁଗନ୍ଧ କରିବା ସହ ଅଧିକ ଦିନ ରଖିବା ପାଇଁ କେମିକାଲ ବ୍ୟବହାର କରାଯାଉଥିଲା। ସମସ୍ତ ସାମଗ୍ରୀକୁ ଗଣେଶ, ସୁଦାମ, ହରିଡ଼ା ଗୁଣ୍ଡି ଭଳି ବିଭିନ୍ନ ବ୍ରାଣ୍ଡ କମ୍ପାନୀ ନାଁରେ ପ୍ୟାକେଟ କରି କଟକ, ଭଦ୍ରକ, ବାଲେଶ୍ୱର ଭଳି ସହରକୁ ବିକ୍ରି ପାଇଁ ପଠାଯାଉଥିଲା। ସେପଟେ ଅପମିଶ୍ରିତ ମସଲାକୁ ଯେ କେହି ବ୍ୟବହାର କଲେ ନିଶ୍ଚିତ କ୍ୟାନ୍ସର ଭଳି ମାରାତ୍ମକ ରୋଗର ଆକ୍ରାନ୍ତ ହେବ ବୋଲି ସ୍ୱାସ୍ଥ୍ୟାଧିକାରୀ କହିଛନ୍ତି।
ସିମର ବି ଗୋଟେ ଫ୍ରାଗ୍ରାନ୍ସ ପରଫ୍ୟୁମର ଗୋଟେ ମିଶାଉଛନ୍ତି ଏଥିରେ। ସେ ଯେଉଁଥିରେ ବି ମିଶାଉଛନ୍ତି, ଧନିଆ ହେଉ କି ପାନମଧୁରୀ ହେଉ, ସେଥିରେ ପୁଣି ତା ସାଥିରେ ପୁଣି କାଠ ଗୁଣ୍ଡ, ଇଟା ଗୁଣ୍ଡ ସବୁ ମିଳିଛି, ଯେଉଁଟାକି ଜବତ ହେଇଛି। ଏଇଟା ନକଲି ପାନ ଯେଉଁ ଜର୍ଦା ଗୁଟକା ପ୍ରଡ଼କ୍ଟ ହିସାବରେ ସେ ଇଏ କରୁଛି। ଆଉ
ଏବଂ ଆମେ ପାରୁ ପର୍ଯ୍ୟନ୍ତ ଉଦ୍ୟମ କରିବୁ ଯେ ଏଇ ଯେଉଁମାନେ ଅପରାଧୀ ଏ ପ୍ରକାର ଅପମିଶ୍ରଣ କରୁଛନ୍ତି, ତାଙ୍କୁ ଯେମିତି ବ୍ୟବସାୟକୁ ଫେରିବାକୁ ଦେବାନି। ତାଙ୍କ ପାଇଁ ସବୁଠୁ ବଡ଼ ଦଣ୍ଡ ହେବ ଯେ ତାଙ୍କ କାରଖାନା ବନ୍ଦ ହେଉ।
ଇଏ ରେଡ୍ କେଉଁଠି ନା କେଉଁଠି ଅପମିଶ୍ରଣକାରୀମାନଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି। ତେବେ ବି କଟକ ସହର ଏବଂ ଉପକଣ୍ଠ ଅଞ୍ଚଳରେ ଏବେ ବି ନକଲି କାରବାର, ଅପମିଶ୍ରଣ କାରବାର ଚାଲିଛି। ଇଏ ରେଡ୍ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି।
କଟକରୁ ଶୁଭ୍ରାଂଶୁଙ୍କ ସହ ଦୀପେଶ ମହାପାତ୍ର ଓ ରଘୁ ଆଚାର୍ଯ୍ୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।